ଆଜ୍ଞା, ମୁଁ ନିଗାରସ୍ଥାନ ଯିବି ଆଉ ସୁନେଲି ଗଛର ପତ୍ର ନେଇ ଆସିବି।
ଆମିନ। କିନ୍ତୁ ସିନ୍ଦବାଦ, ଏବେ ତ ତମେ ଏକ ଭୟଙ୍କର ଯାତ୍ରାରୁ ଫେରିଛ, କିଛି ଦିନ ଆରାମ ତ କରିନିଅ।
ନା ଜାହାପନା, ଏବେ ମୁଁ ଯେ ପର୍ଯ୍ୟନ୍ତ ସୁନେଲି ଗଛର ପତ୍ର ନେଇ ନ ଫେରିଛି, ମୁଁ କୌଣସି ପ୍ରକାର ଆରାମ କରିବା ପାପ।
କିନ୍ତୁ ଆଜ୍ଞା, ସେ ଦେଶର ବାଦଶାହା ମଣିଷଙ୍କୁ ବହୁତ ଘୃଣା କରନ୍ତି।
କାହିଁକି?
କୁହାଯାଏ ଯେ ସେଠିକାର ସେହଜାଦି କେହି ଜଣେ ମଣିଷକୁ, ମାନେ ବ୍ୟକ୍ତିକୁ ଭଲ ପାଇ ବସିଲେ, କିନ୍ତୁ ସେ ମଣିଷଟା ସେ ପରୀକୁ ଧୋକା ଦେଲା।
ସେଥିପାଇଁ ସେଠିକାର ଲୋକ ମଣିଷକୁ ଘୃଣା କରନ୍ତି। ଆଉ ପୁଣି ସେଠି ବହୁତ ଭୟଙ୍କର ପିଶାଚ ବି ଅଛନ୍ତି, ସେମାନେ ବି ମଣିଷକୁ ଘୃଣା କରନ୍ତି।
କିନ୍ତୁ ମୋ ପାଖରେ ଏମିତି ଯାଦୁ ଅଛି, ଏମିତିକା ବିଷ ଅଛି ଯାହା ଘୃଣାକୁ ଭଲ ପାଇବାରେ ପରିଣତ କରେ। ଆଉ ସେ ଯାଦୁର ନାଁ ହେଉଛି ପ୍ରେମ। ହଁ ଆଜ୍ଞା, ପ୍ରେମ। ମୁଁ ଜାହାପନାକୁ ଭରସା ଦଉଛି ଯେ ମୁଁ ସବୁ ଅସୁବିଧାର ସମ୍ମୁଖୀନ ହେବି, ସବୁ କଷ୍ଟ ମୁଁ ସହିବି, କିନ୍ତୁ ସୁନେଲି ଗଛର ପତ୍ର ନେଇକି ଆସିବି।
ୟା ଆଲ୍ଲାହ, ସିନ୍ଦବାଦକୁ ତା ଲକ୍ଷ୍ୟ ପଥରେ ସହାୟ ହୁଅ, ଯେମିତି ମୋ ନୟନ ପ୍ରତିମାର ଆଖିର ଆଲୋକ ଫେରି ଆସିବ। ଆମୀନ।
ଆଜ୍ଞା ଶୁଣନ୍ତୁ, ଟିକେ ରୁହନ୍ତୁ।
ଆପଣ ମତେ କିଛି କହିଲେ?
ହଁ ଆଜ୍ଞା, ଏ ସାରା ସହରରେ ଆଉ କିଏ ଅଛି ଯାହାକୁ ଏତେ ଆଦର ସହକାରେ ଡକାଯିବ? ଧନ ଦୌଲତ, ଇଜ୍ଜତ, ସମ୍ମାନ, ମର୍ଯ୍ୟାଦା, ବୁଦ୍ଧିମତା ଏସବୁକୁ ମିଶେଇ ଦେଲେ ଯୋଉ ନାଁ ଜନ୍ମ ନିଏ, ସେଇ ନାଁ ହଉଛି ସିନ୍ଦବାଦ ଜାହାଜି। କଣ ଆଜ୍ଞା, ଭୁଲ କହିନି ତ?
ନା, କଥା ତ ଆପଣ ଏକଦମ ଠିକ କହିଛନ୍ତି, କିନ୍ତୁ ସେଥିରେ ଚୂନ ମାରିବା ପରିମାଣଟା ବଢିଗଲା।
ଚୂନ ମାରିବା? ଆରେ ବାବୁ, ଏଥିରେ ଚୂନ ମାରିବାର କଣ ଅଛି? ବାଘକୁ ବାଘ କହିବ, ସାହସୀକୁ ସାହସୀ କହିବ, ଆଉ ବଳବାନକୁ ବଳବାନ କହିବ। ଆପଣ ତ ଏବେକାର ଜମାନାର ବାଘ ବି, ସାହସୀ ବି, ବଳବାନ ବି, ପୁରୁଷମାନଙ୍କ ଭିତରେ ପୁରୁଷ ବି, ଆଉ ନିଜ ଭାଗ୍ୟର ବିଧାତା ବି। କଣ ମିଆଁ, କିଛି ଭୁଲ ତ କହିନି ନା?
ମୁଁ ଯାହା ସେଇଆ, କିନ୍ତୁ ଆପଣ ନିଶ୍ଚୟ କଥାର ଯାଦୁକର। କଥାରୁ କଥା କାଢିବାର କୌଶଳ ଆପଣଙ୍କୁ ଜଣା।
ସମ୍ମାନ ଖାତିର ପାଇଁ ଧନ୍ୟବାଦ। ଏ ହତଭାଗ୍ୟର ନାଁ ହାଫିଜ। ମୋର କାମ ହେଲା ଏ ଦେଶ ସେ ଦେଶ ବୁଲିବା। ସାରା ପୃଥିବୀକୁ ବୁଲି ମାପି ସାରିଲି। ପ୍ରତି ଦେଶ, ପ୍ରତି ସହର, ପ୍ରତି ଗଳି, ପ୍ରତି ଘର, ପ୍ରତି କୋଣ, ପ୍ରତି ଜାଗା ସହିତ ଜଡ଼ିତ।
ଆପଣ କଣ ନିଗାରସ୍ଥାନର ନାଁ ଶୁଣିଛନ୍ତି?
ନିଗାରେସ୍ଥାନ? ସେଇ ନିଗାରେସ୍ଥାନ ଯୋଉଠି ସୁନେଲି ଗଛ ମିଳିଥାଏ, ଯୋଉଠି ରାକ୍ଷସ ଅଛନ୍ତି, ପରୀ ଅଛନ୍ତି, ଯାଦୁ ଅଛି, କୁହୁକ ଅଛି।
ପ୍ରାୟତଃ ସେଇ।
ବୁଝିଲେ ଆଜ୍ଞା, ଆପଣ ମୁଁ ଭାବୁଥିବା କଥା କହିଦେଲେ। ବାସ୍, କେବଳ ସେଇ ଗୋଟାଏ ଜାଗା ବାକି ଅଛି ଯୋଉଠିକି ଅକର୍ମଣ୍ୟ ଯାଇପାରିନି। ଏବେ ମୁଁ ଯେଉଁ ସହରକୁ ଲକ୍ଷ୍ୟ ରଖିଛି ତା ନାଁ ହେଉଛି ନିଗାରେସ୍ଥାନ। ବାସ୍, ଦିନେ କି ଦି ଦିନ ବାଗଦାଦ ସହରରେ ବୁଲିବି, ତାପରେ ନିଗାରେସ୍ଥାନ ଯିବା ପାଇଁ ବାହାରିବି।
ଆପଣ କଣ ନିଗାରସ୍ଥାନର ବାଟ ଆଉ ରାସ୍ତା ସବୁ ଜାଣନ୍ତି?
ଠିକ ସେ ତ ଜାଣିନି, କିନ୍ତୁ ମୁଁ ଜଣେ ଏମିତି ଲୋକକୁ ଜାଣିଛି ଯାହା ପାଖରେ ନିଗାରେସ୍ଥାନରେ ପହଞ୍ଚିବାର ପୁରା ନକ୍ସା ରହିଛି।
ତାହେଲେ ତ ଆପଣ ବହୁତ ଦରକାରୀ ଲୋକ। ଆପଣ ମୋ ଘରକୁ ଚାଲନ୍ତୁ। ଯେ ପର୍ଯ୍ୟନ୍ତ ବାଗଦାଦରେ ଅଛନ୍ତି ମୋ ଘରେ ରହିବେ।
ବାহ, ୟାକୁ ହିଁ କହନ୍ତି ବିସ୍ମୟ, ବିସ୍ମୟ। ମୁଁ ଆପଣଙ୍କର ଅତିଥି ହେଇ ରହିବି, ୟାଠୁ ବଳି ଭାଗ୍ୟର କଥା ଆଉ କଣ ହେଇପାରେ? ଚାଲନ୍ତୁ, ହାତ ମିଳାନ୍ତୁ।
ବୁଝିପାରୁନି ନିଶା କୋଉଥିରେ ଅଛି, ମଦରେ, ନା ତମ ଆଖିରେ, ନା ତମ କଥାରେ।
ଭାବିନିଅ, ଟିକେ ଟିକେ ନିଶା ସବୁଥିରେ ଅଛି।
ଯେବେ ବି ମୋର ସିନ୍ଦବାଦର କଥା ମନେ ପଡୁଛି, ମୋର ପୁରା ନିଶା ଖସି ଯାଉଛି ଆଉ ଘୃଣାର ବିଷ ଚରି ଯାଉଛି।
ବ୍ୟସ୍ତ ହେବାର ଆଦୌ ଦରକାର ନାହିଁ ପ୍ରିୟତମ। ବହୁତ ଶୀଘ୍ର ତ ତମର ଏ ଘୃଣା ଶେଷ ହେଇଯିବ। ଆଉ ମୁଁ ବି ଏଇଆ ଚାହେଁ।
କାହିଁକି? ସିନ୍ଦବାଦ ସହିତ ତମର ଶତ୍ରୁତା କଣ?
ସିନ୍ଦବାଦ ତମର ଶତ୍ରୁ, ସେଥିପାଇଁ ସେ ମୋର ଶତ୍ରୁ। ଆଉ ଯେ ପର୍ଯ୍ୟନ୍ତ ତମର ଏ ଶତ୍ରୁତା ରହିଥିବ, ତମେ ସମ୍ପୂର୍ଣ୍ଣ ରୂପେ ମୋର ହେଇପାରିବନି। ଆଉ ଏସବୁ ମୁଁ ପସନ୍ଦ କରେନି। ମୋ ସହିତ ତମ ସ୍ୱପ୍ନରେ ସିନ୍ଦବାଦର ବି ଛବି ଆସୁ, ୟାକୁ ମୁଁ ବିଲକୁଲ ପସନ୍ଦ କରେନି। ମୁଁ ଚାହୁଁଛି ଯେ ତମ ମନ ଉପରେ, ତମ ଚିନ୍ତା ଉପରେ ଆଉ ତମ ଭାବନା ଉପରେ ମୁଁ ହିଁ ଶାସନ କରିବି। ଆଉ ସେ ସମୟ ବହୁତ ଶୀଘ୍ର ଆସିବ। ଆମ ହାଫିଜ କୌଣସି କାମ ଅଧାରେ ଛାଡ଼େନି। ସେ ସିନ୍ଦବାଦକୁ ନିଜର ଅବିଶ୍ୱାସ ଆଉ କୃତଘ୍ନତା ଜାଲରେ ବାନ୍ଧିକି ହିଁ ଫେରିବ।
ସେ ଜାଗା ଏଠୁ କେତେ ଦୂର ଯେଉଁଠି ଆପଣଙ୍କ ବନ୍ଧୁ ରହନ୍ତି?
ବାସ୍, ଏଠାରୁ ଗୋଟାଏ ଦିନ ଅନ୍ତରରେ ସେ ଦ୍ୱୀପ ପଡ଼ିବ ଯୋଉଠି ମୋ ବନ୍ଧୁ ରହିଥାଏ।
ଆପଣଙ୍କ ବନ୍ଧୁଙ୍କ ନାଁ କ'ଣ?
ମୋ ବନ୍ଧୁଙ୍କ ନାଁ ହେଉଛି ସମତ, ଆଉ ସେ ସେଇ ଦ୍ୱୀପର ବାଦଶାହ।
କିନ୍ତୁ ସେ ନିଗାରସ୍ଥାନ ବିଷୟରେ କେମିତି ଜାଣିଲେ?
ସେ କଥା ତ ମୁଁ ଜାଣିନି, କିନ୍ତୁ ଗତ ଥର ମୁଁ ଯେତେବେଳେ ତାଙ୍କର ଅତିଥି ହେଇଥିଲି ସେତେବେଳେ ନିଗାର ସ୍ଥାନ ବିଷୟରେ ପୁରା କାହାଣୀ କହିଥିଲେ, ଆଉ ସେ ମୋତେ ସେଠାରେ ପହଞ୍ଚିବାର ଗୋଟେ ନକ୍ସା ବି ଦେଖେଇଥିଲେ।
କିନ୍ତୁ ସିଏ କ'ଣ ଆମକୁ ସାହାଯ୍ୟ କରିବେ?
ନିଶ୍ଚୟ କରିବେ, ନିଶ୍ଚୟ କରିବେ, ଆମକୁ ନିଶ୍ଚୟ ସାହାଯ୍ୟ କରିବେ, କାରଣ ସେ ଜଣେ ପରୋପକାରୀ ମଣିଷ।
ବନ୍ଧୁମାନେ, ଏବେ ଯାତ୍ରା ସ୍ଥଗିତ କର। ଆମେ କାଲି ସୂର୍ଯ୍ୟ ଉଦୟ ମାତ୍ରେ ବାଗଦାଦରୁ ବାହାରି ଯିବା।
ସର୍ଦ୍ଦାର, ଆମ ୟା ପରର ରହଣି କୋଉଠି ହେବ?
ପ୍ରଥମେ ତ ଆମେ ହାଫିଜ ସାହେବଙ୍କ ବନ୍ଧୁ ସମ୍ମତକୁ ଦେଖା କରିବା, ତାପରେ ଆଗକୁ ଯିବା ଆଉ ଆମ ଜାହାଜର ଯାତ୍ରୀମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ଛାଡ଼ିଦେଇ ଆମ ଲକ୍ଷ୍ୟସ୍ଥଳ ନିଗାରସ୍ଥାନ ବାହାରି ପଡ଼ିବା।
ଲାଗିଗଲା, ହାଫିଜର ପ୍ରଥମ ତୀର ଠିକ୍ ଲକ୍ଷ୍ୟରେ ଲାଗିଗଲା।
ଆଉ ମୁଁ ସେ ଲକ୍ଷ୍ୟକୁ ଏବେ ଚୋବେଇ ଚୋବେଇ ଖାଇବି।
ହୁକୁମ କର ଆକା।
ସର୍ଦ୍ଦାର କେହରମାନ ଆଉ ଜୁବେଦାଙ୍କ ବାସସ୍ଥାନକୁ ଯାଅ, ତାଙ୍କୁ ପୁରା କାହାଣୀ ଶୁଣାଅ ଯେ ଶିକାର ତାଙ୍କ ଆଡ଼କୁ ଆସୁଛି। ଯାଅ।
ଯଥା ଆଜ୍ଞା। ଆକା, ଆକା, ଆକା।
ଦେଖ, ଆମର ଦାସୀ ଆସିଗଲା।
ତେବେ ନିଶ୍ଚିତ ସେ ସିନ୍ଦବାଦର ମୃତ୍ୟୁର ଖବର ନେଇ ଆସିଥିବ।
କୁହ, କି ଖବର ଆଣିଛ?
କାଲି ସକାଳୁ ସିନ୍ଦବାଦ ବାଗଦାଦରୁ ବାହାରିବ।
ଆଉ ପରଦିନ ସୁଦ୍ଧା ଆସି ଆମ ଦ୍ୱୀପରେ ପହଞ୍ଚିଯିବ।
ଏବେ ବାକି କାମ ମୋ ଉପରେ ଛାଡ଼ିଦିଅ ଜୁବେଦା। ଏବେ ସିନ୍ଦବାଦର ହିସାବ ହବ, ମୁଁ ନିଜେ କରିବି। ସିନ୍ଦବାଦ, ତୋ ପାଇଁ ମୁଁ କବର ପ୍ରସ୍ତୁତ କରି ରଖିଛି। ଆହୁରି ଗଭୀର କର, ଆହୁରି ଗଭୀର କର, ଆହୁରି ଗଭୀର କର। ସିନ୍ଦବାଦ, ଏ ମାଟିରୁ ଏବେଠୁ ତୋ ରକ୍ତର ଗନ୍ଧ ଆସୁଛି। ଏ ପର୍ଯ୍ୟନ୍ତ ଏ ମାଟି ବନ୍ଧ୍ୟା ଥିଲା, କିନ୍ତୁ ଯେତେବେଳେ ଏଥିରେ ତୋ ରକ୍ତର ଦାଗ ଲାଗିବ, ସେତେବେଳେ ଏଠି ରଙ୍ଗ ବେରଙ୍ଗର ଫୁଲ ଫୁଟିବ, ରଙ୍ଗ ବେରଙ୍ଗର। ସିନ୍ଦବାଦ, ଶୁଣ, ଭଲ କି ଶୁଣ, ତୋ ମୃତ୍ୟୁ ତତେ ଡାକୁଛି ସିନ୍ଦବାଦ, ତୋ ମୃତ୍ୟୁ ତତେ ଡାକୁଛି ସିନ୍ଦବାଦ।
ସିନ୍ଦବାଦ,
ଆସନ୍ତୁ ହାଫିଜ ସାହେବ।
ଏଇ ଦେଖ, ଗୋଟେ ଡଙ୍ଗା ଆସୁଛି।
ଆରେ ହଁ, ଆଉ ସେ ଡଙ୍ଗା ଆମ ଆଡ଼କୁ ହିଁ ଆସୁଛି।
ହଁ,
ସେଥିରେ ଜଣେ ପରିଚାରିକା ବି ଅଛି।
ଆରେ ଏଥିରେ ତ ମୋ ବନ୍ଧୁ ସାମନ୍ତର ଲୋକ ଅଛନ୍ତି।
ଆଚ୍ଛା, କିନ୍ତୁ ସେମାନେ ଆମ ଆଡ଼କୁ କାହିଁକି ଆସୁଛନ୍ତି?
ମୁଁ ଭାବୁଛି ସେମାନେ ମୋ ବନ୍ଧୁ ସାମନ୍ତର କିଛି ଖବର ଆଣିଛନ୍ତି।
ବାह ଜୁବେଦା ବାହ, ତମର ଏ ଯାଦୁର କଣ୍ଢେଇ ତ ବହୁତ କାମ ଦେଲା।
ସେ ଆମର ଶିକାରକୁ ନେଇ ଆମରି ଆଡକୁ ଆସୁଛି।
ଯେତେବେଳେ ମୋ ଖବର ତାଙ୍କୁ ମିଳିଯିବ, ଆମ କାମ ଆହୁରି ଆସାନ ହେଇଯିବ। ସବୁ ପ୍ରସ୍ତୁତି ହେଇସାରିଛି ନା?
ହଁ, ଆମେ ଆମ ଯୋଜନା ଅନୁସାରେ ପ୍ରଥମେ ତାର ସୁନ୍ଦର ଚର୍ଚ୍ଚା କରିବା, ଆଉ ସିଏ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଆମ ନିୟନ୍ତ୍ରଣକୁ ଚାଲି ଆସିବ,
ତାକୁ ମୂଷା ଭଳି ବାନ୍ଧି ପକେଇବା। ମତେ ଦେ।
ମହାଶୟ ଆଜ୍ଞା, ସମ୍ମାନନୀୟ ସିନ୍ଦବାଦ ସାହାବ, ଆଦାବ। ଜନାବେ ଆଲି, ଆମେ ଖବର ପାଇଛୁ ଯେ ଆପଣ ନିଗାସ୍ତାନ ସହରକୁ ଯାତ୍ରା କରିବାର ଇଚ୍ଛା ନେଇ ଆସିଛନ୍ତି। ପ୍ରକୃତରେ ଏହା ଏକ ଭଲ ଏବଂ ପ୍ରଶଂସନୀୟ ନିଷ୍ପତ୍ତି। ଆମେ ଆପଣଙ୍କର ସାହସ ଏବଂ ପରାକ୍ରମର ବହୁତ କାହାଣୀ ଶୁଣିଛୁ। ସେଥିପାଇଁ ମୁଁ ଆପଣଙ୍କୁ ଭେଟିବା ଏବଂ ଆପଣଙ୍କର ଦର୍ଶନ କରିବା ଅଭିଳାଷ ରଖିଛି। ଯଦି ଆପଣ କିଛି ସମୟ ପାଇଁ ଆମ ଦ୍ୱୀପରେ ପଦାର୍ପଣ କରନ୍ତି ଆଉ ଆମକୁ ଆତିଥ୍ୟତାର ଏକ ସୁଯୋଗ ଦିଅନ୍ତି, ଆମେ ଧନ୍ୟ ହେବୁ। ଆପଣଙ୍କର ଦର୍ଶନାଭିଳାଷୀ ଅବଦୁଲ ସାମତ।
ବାহ, ଦେଖନ୍ତୁ ଜନାବ, ପୁଅ ଆସି ନିଜେ ଶୋଷ ପାଖରେ ପହଞ୍ଚିଛି। ଆଉ ଡେରି କଣ ପାଇଁ?
ମୁଁ ଭାବୁଛି ଆପଣ ମନା କରିବେନି। ଆକା ବ୍ୟାକୁଳ ହେଇ ଆପଣଙ୍କ ବାଟ ଚାହିଁ ବସିଛନ୍ତି। ଆଉ ମୋର ବି ଆପଣଙ୍କୁ ଦେଖିବାର ବହୁତ ଇଚ୍ଛା ଥିଲା। ଏବେ ସମୟ ଆସିଗଲାଣି, ଆପଣଙ୍କୁ ଚର୍ଚ୍ଚା କରିବାର ସୁଯୋଗ ଦିଅନ୍ତୁ।
କାହିଁକି ନୁହଁ, କାହିଁକି ନୁହଁ? ସିନ୍ଦବାଦ ସାହେବ ତ ନିଜେ ସମତ ସାହେବଙ୍କୁ ଦେଖା କରିବାର ଯୋଜନା କରିଛନ୍ତି। ଆଉ ଏବେ ଯେତେବେଳେ ସେ ନିଜେ ଡକେଇ ପଠେଇଛନ୍ତି, ତେବେ ଆମେ ନିଶ୍ଚୟ ଯିବା, ନିଶ୍ଚୟ ଯିବା।
ଶୁଣ, ଜାହାଜକୁ ଦ୍ୱୀପ ଆଡ଼କୁ ମୁହାଁଇ ଦିଅ ଆଉ ଘୋଷଣା କରିଦିଅ ଯେ ଆମେ ସମସ୍ତେ ଆଜି ଦ୍ୱୀପରେ ରହିବା।
ଶୁଣ, ଯେମିତି ସିନ୍ଦବାଦ ଆଉ ତାର ସାଥୀମାନେ ଦ୍ୱୀପକୁ ଆସିଯିବେ, ସେମାନଙ୍କ ଠାରୁ ଅସ୍ତ୍ରଶସ୍ତ୍ର ସବୁ ରଖିଦବ। ତମେ ସିନ୍ଦବାଦକୁ ତା ସାଥୀମାନଙ୍କ ଠାରୁ ଅଲଗା କରିଦବ, ଆଉ ତମେ ତା ସାଥୀମାନଙ୍କୁ ଅଲଗା ନେଇଯାଇ ବନ୍ଦୀ କରିଦବ, ବୁଝିଲ?
ଆଜ୍ଞା।
ଆଜ୍ଞା।
ଆଉ ଏ କାମ ଏତେ ଚାଲାକିରେ କରିବ ଯେ କେହି ଯେମିତି ଅବିଶ୍ୱାସ କରିବନି, ବୁଝିଲ?
ଆଜ୍ଞା।
ଆଜ୍ଞା।
ଯା।
ସିନ୍ଦବାଦ! ସିନ୍ଦବାଦ! ଜିନ୍ଦାବାଦ! ସିନ୍ଦବାଦ! ଜିନ୍ଦାବାଦ! ସିନ୍ଦବାଦ! ଜିନ୍ଦାବାଦ! ସିନ୍ଦବାଦ! ଜିନ୍ଦାବାଦ! ସିନ୍ଦବାଦ! ଜିନ୍ଦାବାଦ! ସିନ୍ଦବାଦ! ଜିନ୍ଦାବାଦ! ସିନ୍ଦବାଦ! ସିନ୍ଦବାଦ! ଜିନ୍ଦାବାଦ! ସିନ୍ଦବାଦ! ଜିନ୍ଦାବାଦ!
ଆମେ ଆମର ଆକା ଅବଦୁଲ ସମଦଙ୍କ ତରଫରୁ ସିନ୍ଦବାଦଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆସନ୍ତୁ, ଆସନ୍ତୁ, ପଦାର୍ପଣ କରନ୍ତୁ, ଆସନ୍ତୁ।
ରୁହନ୍ତୁ ଆଜ୍ଞା, ଆପଣଙ୍କୁ ସ୍ୱାଗତ, ଅନେକ ଅନେକ ସ୍ୱାଗତ। କିନ୍ତୁ ଆମ ଦ୍ୱୀପର ଗୋଟେ ନିୟମ ବି ରହିଛି।
ସେ କ'ଣ?
ନିୟମ ଅନୁସାରେ କୌଣସି ଅପରିଚିତ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ନେଇ ଏଠିକି ଆସିପାରିବେନି। ମୋ ଧୃଷ୍ଟତା କ୍ଷମା କରନ୍ତୁ, ଆଉ ନିଜ ନିଜର ଅସ୍ତ୍ରଶସ୍ତ୍ର ଏଇଠି ରଖିଦିଅନ୍ତୁ।
ହଁ, ନିଶ୍ଚିତ ନିଶ୍ଚିତ। ଆରେ ବାବୁ, ଆମେ ସବୁ କଣ ଏଠି ଯୁଦ୍ଧ କରିବାକୁ ଆସିଛୁ? ଆପଣ ଆମ ଅସ୍ତ୍ର ନେଇ ଯାଇପାରନ୍ତି ନା କଣ କହୁଛନ୍ତି ଆଜ୍ଞା?
ବିଲକୁଲ ଠିକ କଥା। ଆମେ ଆମର ଅସ୍ତ୍ରଶସ୍ତ୍ର ଆପଣଙ୍କୁ ଦେଇ ଦଉଛୁ। ଆରେ ଭାଇ, ନିଜ ନିଜର ଅସ୍ତ୍ରଶସ୍ତ୍ର ଦେଇଦିଅ।
ଧନ୍ୟବାଦ। ଧନ୍ୟବାଦ।
ନାବିକ, ଇଏ କେମିତିକା ଦେଶ, କେମିତିକା ଦ୍ୱୀପ? ନା କୌଣସି କିଲ୍ଲା, ନା ମହଲ, ନା ବଜାର, ନା ଦୋକାନ। ଆଶ୍ଚର୍ଯ୍ୟ।
ଆପଣ ଆଶ୍ଚର୍ଯ୍ୟ ହେବାଟା ନିହାତି ସ୍ୱାଭାବିକ। ସହର ଜଙ୍ଗଲଠାରୁ ବହୁତ ଦୂରରେ। ଧୀରେ ଧୀରେ ଆପଣ ସବୁ କଥା ଜାଣିପାରିବେ। କିନ୍ତୁ ପ୍ରଥମେ ଆପଣ ଆମ ସାଙ୍ଗରେ ଯାଇ ଆମ ଆକାଙ୍କୁ ତ ଭେଟି ନିଅନ୍ତୁ। ସେ ଆପଣଙ୍କୁ ଭେଟିବାକୁ ବ୍ୟାକୁଳ।
ତେବେ ଚାଲନ୍ତୁ, ମୁଁ ବି ମୋ ପ୍ରଶଂସକମାନଙ୍କ ସହ ଦେଖା କରିବାକୁ ଚାହେଁ।
କିନ୍ତୁ ଗୋଟେ ଅନୁରୋଧ ଅଛି।
କୁହନ୍ତୁ।
ଆକାଙ୍କ ଦରବାରକୁ କେବଳ ଆପଣଙ୍କୁ ନେଇକି ଯିବୁ। ଆପଣଙ୍କର ଅନ୍ୟ ସାଥୀମାନଙ୍କୁ ଅଲଗା ଅତିଥିଶାଳାରେ ରଖାଯିବ।
ବାহ, ଇଏ ତ ବହୁତ ଭଲ କଥା। ତେବେ ତ ଆମେ ସେଠି ଶାନ୍ତିରେ ବସି ଆଲୋଚନା କରିପାରିବା ନା? ଆଉ ପୁଣି ଆମ ବନ୍ଧୁକୁ ସେଠି ପହଞ୍ଚି ନିଗରସ୍ଥାନର ନକ୍ସା ବି ତ ଦେଖିବାକୁ ହବ।
ବିଲକୁଲ ଠିକ। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଆସନ୍ତୁ ଆସନ୍ତୁ।
ସ୍ୱାଗତମ ସିନ୍ଦବାଦ, ସ୍ୱାଗତ। ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
କିନ୍ତୁ ଆପଣ କୋଉଠି? ସାମ୍ନାକୁ ଆସୁନାହାନ୍ତି କାହିଁକି?
ମୁଁ ହଠାତ୍ ଏମିତି ସାମ୍ନାକୁ ଆସେନି। ପ୍ରଥମେ ତମ ପାଇଁ ଗୋଟେ ଭେଟି ହାଜିର କରେଇବି।
ଭେଟି? କେମିତିକା ଭେଟି?
ତମେ ମୋର ଅତିଥି ନା, ସେଥିପାଇଁ ପ୍ରଥମେ ମୋର ଭେଟି ଗ୍ରହଣ କର। ଆଗକୁ ଆସ। ତମ ଆଗରେ ଯୋଉ ଥାଳି ରହିଛି, ସେଥିରେ ତମ ପାଇଁ ଗୋଟେ ଉପହାର ଅଛି, ତାକୁ ଉଠାଅ।
ସିନ୍ଦବାଦ,
କେହେରମାନ।
ସିନ୍ଦବାଦ, ଇଏ ମୋର ସେଇ ହାତ ଯାହାକୁ ତୁ ଖଣ୍ଡାରେ ହାଣି ଦେଇଥିଲୁ। ମନେ ପଡ଼ିଲା? ମନେ ପକା ସିନ୍ଦବାଦ, ମନେ ପକା ସେ ଦିନ, ମନେ ପକା ସେ କ୍ଷଣ, ମନେ ପକା ସେ ଅବସ୍ଥା ଯେବେ ତୋର ସେ ଖଣ୍ଡା ଉଠିଥିଲା ଆଉ ମୁଁ ମୋର ଗୋଟେ ଆଖି ଆଉ ଗୋଟେ ହାତ ହରେଇ ଦେଇଥିଲି। ମନେ ପକା ସିନ୍ଦବାଦ, ମନେ ପକା। ବାନ୍ଧି ପକାଅ, ଘେରି ଯା ତାକୁ।
ଆଚ୍ଛା, ତେବେ ତୁ ସେଇଥିପାଇଁ ଆମ ଅସ୍ତ୍ରଶସ୍ତ୍ର ସବୁ ରଖିଦେଲୁ।
ମୂର୍ଖ ସିନ୍ଦବାଦ, ଦେଖ ଏଇନା ତୋର ସେ ଛୁରୀ।
ଓ, ଏ ଛୋଟା ବି ତୋ ସାଙ୍ଗରେ ଅଛି ନା?
ଛୋଟା? କୋଉ ଛୋଟା? କେମିତିକା ଛୋଟା ଆଉ କୋଉଠିକାର ଛୋଟା?
ଡାକୁ, ଲୁଟେରା, ବେଇମାନ, ତୁ ଗୋଟେ ବାଜେ ଚାଲ ଖେଳିଛୁ ଆଉ ଭାବିଛୁ ଯେ ତୁ ଜିତିଯିବୁ। ଆରେ କାପୁରୁଷ, ଯିଏ ପୁରୁଷ ହେଇଥାଏ ସେ ପୁରୁଷଙ୍କ ଭଳି ଆହ୍ୱାନ ଦେଇ ଆକ୍ରମଣ କରିଥାଏ, ଖୋଲା ଖୋଲି ଭାବେ ଆକ୍ରମଣ କରିଥାଏ, ତୋ ଭଳି ଲୁଚି ଲୁଚି ପଛପଟୁ ଛୁରୀ ମାରି ନଥାଏ।
ଏବେ ତୋ ବେକରେ ଯେତେବେଳେ ଛୁରୀ ଚାଲିବ ନା, ସେତେବେଳେ ତୋ ବାହାଦୁରୀ ସବୁ ଜଣା ପଡ଼ିଯିବ।
ନାରୀ ଯେ ପର୍ଯ୍ୟନ୍ତ ନାରୀ ହେଇ ରହିଥାଏ ସେ ଯାଏ ତାର ଇଜ୍ଜତ ଥାଏ, ଆଉ ଯେତେବେଳେ ସେ ତୋ ଭଳି ନାଗୁଣୀ ହେଇଯାଏ ତାକୁ ଦଳି ଦେବା ଜରୁରୀ ହେଇ ପଡେ।
ରସି ଜଳିଗଲା କିନ୍ତୁ ବଳ ସରିନି। ମୁଁ ତୋର ପ୍ରତିଟି ଅଙ୍ଗକୁ ଅଲଗା ଅଲଗା କରିଦେବି। ତୋର ଏସବୁ ବଡ଼ ବଡ଼ କଥା, ଏ ଗର୍ବ ସବୁକୁ ମୁଁ ଜଳି ପୋଡ଼ି ଛାରଖାର କରେଇଦେବି, ବୁଝିଲୁ?
ବାଘ ଯେତେବେଳେ ଫାଶରେ ପଡ଼ିଯାଏ ସେତେବେଳେ ତୋ ଭଳି ବିଲୁଆ ବି ତା ଆଗରେ ବାଘ ହେଇଯାଆନ୍ତି। ଯଦି ସାହସ ଅଛି, ବଳ ଅଛି, ମର୍ଦାଙ୍ଗୀ ଅଛି, ତେବେ ତୋର ପୋଷା କୁକୁରଙ୍କୁ କିଛି ସମୟ ପାଇଁ ବାହାରକୁ ପଠାଇ ଦେ, ଆଉ ଦେଖିବୁ, ତୁ ଦେଖିବୁ ମୃତ୍ୟୁ ଆମ ଦୁହିଁଙ୍କ ଭିତରୁ କାହାକୁ କୋଳେଇ ନଉଛେ।
ମୃତ୍ୟୁ ତ ମୋ ଇଶାରାରେ ନାଚେ ସିନ୍ଦବାଦ, ଏବେ ତୁ ବି ନାଚିବୁ। ତୁ ବି ନାଚିବୁ। ଯେ ପର୍ଯ୍ୟନ୍ତ ଇଏ ମୋ ପାଦ ତଳେ ପଡ଼ି ନାକ ଘଷି କ୍ଷମା ନ ମାଗିଛି, ସେତେବେଳେ ଯାଏଁ ମୋ ମନର ନିଆଁ ଲିଭିବନି। ନେଇଯା ତାକୁ, ନେଇଯାଅ।
ଆଲ୍ଲାହ, ଆଲ୍ଲାହ।
ଇଏ ଅତିଥିଶାଳା ନା ବନ୍ଦିଶାଳା?
ଲାଗୁଛି ଆମକୁ ମେଣ୍ଢା ଛେଳି ଭଳି ଗୋଟାଏ ଜାଗାରେ ବନ୍ଦୀ କରାଯାଇଛି।
ହଁ, ପ୍ରାୟତଃ ଆମ ସାଙ୍ଗରେ ଧୋକା କରାଯାଇଛି।
ହଁ, ହୁଏତ ସେଇ କାରଣରୁ ଆମଠାରୁ ସବୁ ଅସ୍ତ୍ର ଶସ୍ତ୍ର ଛଡ଼େଇ ରଖି ଦିଆଗଲା।
ହଁ ହଁ, ସେଇଆ ସେଇଆ।
କିନ୍ତୁ ଏ ଧୋକା ଆମକୁ କିଏ ଦେଲା? ଆମର ସାଙ୍ଗରେ କାହାର ଶତ୍ରୁତା ଥାଇପାରେ? ଆଉ ଏମିତି ଆମକୁ ବନ୍ଦୀ କରି ସେ ଆମଠୁ କଣ ଚାହୁଁଛି?
ସେ କଥା ମୁଁ ତମକୁ କହୁଛି। ଏବେ ମୁଁ ତମକୁ କହୁଛି ଯେ ଆମେ ତମଠୁ କଣ ଚାହୁଁଛୁ।
ହାଫିଜ?
ହଁ, ହାଫିଜ, ମାନେ ମୋର ଆକା ଡାକୁ କେହରମାନର ସାଥୀ।
ଡାକୁ କେହରମାନ?
ହଁ ହଁ, ତମ ପାଇଁ ମୋ ବନ୍ଧୁ ସାମତ।
ତମର ବନ୍ଧୁ ସାମତ ଡାକୁ କେହରମାନ?
ହଁ, ଡାକୁ କେହରମାନ, ଯିଏ କୁହୁଡ଼ି, ଯିଏ ଅନ୍ଧାର ଆଉ କରିସ୍ମା, ମୃତ୍ୟୁର ଫରିସ୍ତା, ଯାହା ନାଁରେ ପୃଥିବୀ ଆଉ ଆକାଶ ପ୍ରକମ୍ପିତ ହୁଏ, ଆଉ ଯାହାର ନାଁ ଶୁଣି ବଡ଼ ବଡ଼ ଜନ୍ତୁ ବାଟ ଛାଡ଼ି ଦିଅନ୍ତି, ଯାହାର ନାଁ ଶୁଣି ବାଘର ସ୍ପନ୍ଦନ ବି ଥମିଯାଏ, ଆଉ ବଡ଼ ବଡ଼ ଲୋକମାନଙ୍କର ସାହସର ପାଣି ଫାଟିଯାଏ। ଡାକୁ କେହରମାନ, କେହରମାନ, କେହରମାନ।
ୟାର ଅର୍ଥ ହଉଛି ତୁମେ ଆମ ସହିତ ବନ୍ଧୁତ୍ୱର ହାତ ମିଳେଇ ଶେଷରେ ଆମକୁ ଧୋକା ଦେଲ, ଆମକୁ ଏଠି ଅତିଥି ରୂପରେ ଆଣି ଆମ ସାଙ୍ଗରେ ନିଷ୍ଠୁରତା କଲ।
ନିଷ୍ଠୁରତା, ଧୋକା, ବିଶ୍ୱାସଘାତକତା ଏସବୁ ଆମ ସତରଞ୍ଜର ଗୋଟେ ଗୋଟେ ଗୋଟି, ଆଉ ମୋ ଆକା କେହେରମାନ ଖେଳର ଗୋଟାଏ ଅଂଶ।
ତାହେଲେ ତ ତୁମେ ଆମ ସର୍ଦ୍ଦାର ସିନ୍ଦବାଦକୁ ବି ବନ୍ଦୀ କରିସାରିଥିବ।
ବନ୍ଦୀ କରିନେଇଥିଲୁ, କିନ୍ତୁ ଏବେ
କିନ୍ତୁ ଏବେ ସେ ପଳେଇଗଲା, ଏଇଆ ନା? ଆରେ ତମେ କଣ, ତମ ଭଳି ହଜାରେ ହାଫିଜ ଆଉ ହଜାରେ କେହରମାନ ଆସିଲେ ବି ଆମ ସିନ୍ଦବାଦର କିଛି କରିପାରିବେନି।
ଭୁଲ ବୁଝିଲ ବନ୍ଧୁ, ଆମେ ତମ ସର୍ଦ୍ଦାର ସିନ୍ଦବାଦର କାମ ଶେଷ କରିଦେଇଛୁ, ଆଉ ଏବେ ତ ସେ ତାର ଶେଷ ନିଦ୍ରାରେ ବିଭୋର।
ଇଏ ଭୁଲ କଥା। ସିନ୍ଦବାଦ ଜଣେ ସାହସୀ ଏବଂ ସତ୍ୟବାଦୀ ମଣିଷ। ତମେ ମାନେ ତାକୁ କେବେ ମାରିପାରିବନି।
ଏଇଥିପାଇଁ ତ ଆମେ ତା ମୃତ୍ୟୁର ଜୀବିତ ପ୍ରମାଣ ନେଇ ଆସିଛୁ। ସିନ୍ଦବାଦର କଟା ମୁଣ୍ଡ ପେଶ କର। ଦେଖ, ନିଜ ଆଖିରେ ନିଜ ସର୍ଦ୍ଦାର ସିନ୍ଦବାଦର କଟା ହେଇଥିବା ମୁଣ୍ଡ ଦେଖ।
ନିର୍ମମ, ନିଷ୍ଠୁର, କୁକୁର, ଧୋକେବାଜ, ତୁ ଆମ ସର୍ଦ୍ଦାର ସିନ୍ଦବାଦକୁ ମାରିଦେଇଛୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି, ମୁଁ ତତେ।
ଦେଖ, ତମେ ମାନେ ତମ ସର୍ଦ୍ଦାର ସିନ୍ଦବାଦର ଅବସ୍ଥା କଣ ହେଲା ଦେଖିଲ? ଯଦି କେହି ଏଠୁ ପଳେଇ ଯିବାକୁ ଚେଷ୍ଟା କର ବା କୌଣସି ଚାଲାକି ଦେଖାଅ, ତେବେ ତାର ବି ଏଇ ଅବସ୍ଥା ହବ, ବୁଝିଲ? ଶୁଣ, ଏ ସମସ୍ତଙ୍କୁ ଧରି ନେଇଯାଅ ଆଉ ବନ୍ଦିଶାଳା ରଖିଦିଅ।
ହାଫିଜ।
ଉଠ, ଉଠ ନାବିକ, ଉଠ, ଉଠ ନାବିକ, ଉଠ ନାବିକ, ନାବିକ।
ନାବିକ, ଉଠ, ଉଠ ନାବିକ,